ଜୟ ଜଗନ୍ନାଥ ପିଲାମାନେ। ଆଜି ଆସ ଆମେ ସଂସ୍କୃତରେ ପ୍ରଶ୍ନ ତିଆରି କରିବା କିମ୍ ଓ ତତ୍ ଶବ୍ଦକୁ ବ୍ୟବହାର କରି ପୁଲ୍ଲିଙ୍ଗରେ। କାହିଁକି ପିଲାମାନେ ନା ତୁମେ ବିଗତ ପିରିୟଡ଼ରେ ମୋତେ ପଚାରିଥିଲ ଯେ କିପରି ପ୍ରଶ୍ନ ତିଆରି କରାଯାଇପାରିବ, ଆମେ ସେଇଟା ବୁଝିପାରୁନୁ। ତେଣୁ ଆଜି ତୁମମାନଙ୍କୁ ସେଇ ପ୍ରସଙ୍ଗରେ ସେଇ ପ୍ରଶ୍ନ କିପରି ତୁମେ ତିଆରି କରିପାରିବ ସେଇ ଉଦ୍ଦେଶ୍ୟରେ ଏଇ ଭିଡ଼ିଓଟି ମୁଁ କରୁଛି। ତୁମେମାନେ ୟାକୁ ଭଲ ଭାବରେ ବୁଝ ଏବଂ ପ୍ରଶ୍ନ ତିଆରି କରିବା ପାଇଁ ଚେଷ୍ଟା କର। ପିଲାମାନେ, ଆମର ସଂସ୍କୃତରେ ବିଭକ୍ତି ରହିଛି, ତୁମେ ଜାଣିଛ 7ଟା ବିଭକ୍ତି। ଯେତେବେଳେ ଆମେ ପ୍ରଶ୍ନ କରିବା ସେତେବେଳେ ବିଭକ୍ତି ଅନୁସାରେ ଆମର ପ୍ରଶ୍ନ ତିଆରି ହୁଏ ଏବଂ ଉପପଦ ବିଭକ୍ତି ଅନୁସାରେ ମଧ୍ୟ ପ୍ରଶ୍ନ ତିଆରି ହେଇପାରେ। ତାହେଲେ ଆମେ କେତୋଟି ଉଦାହରଣ ଆଜି ଦେଖିବା, କିମ୍ ଆଉ ତତ୍ ଶବ୍ଦକୁ ବ୍ୟବହାର କରି କିପରି ପ୍ରଶ୍ନ ତିଆରି ହେଉଛି ଆମେ ତାକୁ ଚିହ୍ନିବା। ଦେଖ, ଆମର ବିଭକ୍ତି ହେଉଛି 7 ପ୍ରକାର ନାଇଁ, ପ୍ରଥମ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ। ବଚନ ହେଉଛି 3 ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ। ବର୍ତ୍ତମାନ ଆମେ ଏକ ବଚନର ଶବ୍ଦକୁ ବ୍ୟବହାର କରିକି ଶିଖିବା। ଦେଖ, କିମ୍ ଶବ୍ଦର ପ୍ରଥମ ବିଭକ୍ତିରେ ହୁଏ କଣ ରୂପ ନା କିମ୍ ଶବ୍ଦର ହୁଏ କହ। ଯଦି ପଚରାଯିବ କହ, କହ ମାନେ କିଏ, ନାଇଁ କି? କହ ମାନେ କିଏ, ଆମର ଉତ୍ତର କଣ ଆସିବ? ସହ। ସହ ମାନେ ସେ ବା ସିଏ, ବୁଝିପାରିଲ? କହ, ତାର ଉତ୍ତର ଆସିବ କଣ? ସହ। ଧର ଆମେ ଧାତୁ ଲଗେଇବା, କହ ଗଚ୍ଛତି, ତା ଅର୍ଥ ହଉଛି କିଏ ଯାଉଛି, ତାର ଉତ୍ତର ଆସିପାରିବ ସହ ଗଚ୍ଛତି ମାନେ ସେ ଯାଉଛି, ଅଥବା ବାଳକଃ ଗଚ୍ଛତି କିମ୍ବା ରାମଃ ଗଚ୍ଛତି। ବୁଝିପାରୁଛ? ପ୍ରଥମ ପୁରୁଷ ଏକ ବଚନ ପୁଲ୍ଲିଙ୍ଗ ଶବ୍ଦ ଆମେ ଲଗେଇ ପାରିବା ଦେହରେ। ଏବେ ଆମର ଦ୍ୱିତୀୟ ବିଭକ୍ତିର କୋଶ୍ଚିନ୍ କଣ ଆସିବ? କମ୍। କମ୍ ମାନେ କାହାକୁ, ନାଇଁ? ତାର ଉତ୍ତରରେ ଆସିବ ତମ୍। ତମ୍ ମାନେ ତାହାକୁ। ଧର ତୁମକୁ ସାର୍ କହିବେ କମ୍ ବଦତି, ନାଇଁ, କାହାକୁ କହୁଛୁ ବା କହୁଛ, ତାହେଲେ ତମେ କରିପାରିବ ତମ୍ ବଦାମି, ତାକୁ କହୁଛି। ତାହେଲେ କମ୍ର ଆନ୍ସର କଣ ହବ? ତମ୍। ସେହିପରି ତୃତୀୟ ବିଭକ୍ତି ହଉଛି କେନ। କେନ ମାନେ କାହା ଦ୍ୱାରା, ତାର ଉତ୍ତର ଆସିବ ତେନ। ତେନ ମାନେ ତାହା ଦ୍ୱାରା। ଧର ତୁମକୁ ପ୍ରଶ୍ନ ପଚାରିଯିବ କେନ ଲିଖସି, ତାମାନେ କାହା ଦ୍ୱାରା ଲେଖୁଛ, ତୁମେ କହିପାରିବ କଲମେନ ଲିଖାମି, କଲମରେ ଲେଖୁଛି, ତାମାନେ କଲମ ଦ୍ୱାରା, ନାଇଁ? କରଣେ ତୃତୀୟା ହୁଏ ବିଭକ୍ତିରେ, ତାହେଲେ କେନର ଉତ୍ତର ଆସିବ ତେନ। ସେମିତି ଚତୁର୍ଥୀ ବିଭକ୍ତିର ଉତ୍ତର କଣ ଆସିବ? ଯଦି ପ୍ରଶ୍ନ କରିବା, ଚତୁର୍ଥୀ ବିଭକ୍ତିର ପ୍ରଶ୍ନ କେମିତି ପଚାରିଯିବ? କସ୍ମୈ, ତାର ଉତ୍ତର ଆସିବ ତସ୍ମୈ। ବୁଝିପାରିଲ? କସ୍ମୈ ଦଦାତି, କାହାକୁ ଦେଉଛ ବା ସେ କାହାକୁ ଦେଉଛି ନା ତସ୍ମୈ ଦଦାତି, ତାକୁ ଦେଉଛି, ନାଇଁ? ଧର କସ୍ମାତ୍, କସ୍ମାତ୍ ଅଛି, ସେଇ କସ୍ମାତର ଉତ୍ତର କଣ ଆସିବ? କସ୍ମାତ୍ ପ୍ରଶ୍ନ ଥିଲେ ତାର ଉତ୍ତର ଆସିବ ତସ୍ମାତ୍ ବା ବାଳକାତ, ଯାହା ପୁଲ୍ଲିଙ୍ଗରେ ତୁମେ ଲଗେଇ ପାରିବ, ବାଳକାତ କି ରାମାତ, ହେଲା। ତାହେଲେ କସ୍ମାତର ଉତ୍ତର ଆସିବ ତସ୍ମାତ୍। କସ୍ୟ, କସ୍ୟ ମାନେ କାହାର, କାହାର ଘର, କସ୍ୟ ଗୃହମ, କସ୍ୟ ଆଳୟଃ ନା ତସ୍ୟ, ତସ୍ୟ ମାନେ ତାର, କି ରାମସ୍ୟ କି ବାଳକସ୍ୟ, ଯାହା ତମେ ଲଗାଅ। ସପ୍ତମ ବିଭକ୍ତିର ସେମିତି ଚିହ୍ନ ହଉଛି କସ୍ମିନ୍। କିମ୍ ଶବ୍ଦର ସପ୍ତମ ବିଭକ୍ତିର ପ୍ରଥମ ବିଭକ୍ତି ପୁଲ୍ଲିଙ୍ଗରେ କଣ ହୁଏ? କସ୍ମିନ୍। ତାହେଲେ ତାର ଉତ୍ତର ଆସିବ ତସ୍ମିନ୍। ବୁଝିପାରିଲ? କସ୍ମିନ୍ର ଉତ୍ତର ଆସିବ ତସ୍ମିନ୍। ଏଗୁଡ଼ିକ ଥିଲା ଆମର ବିଭକ୍ତିକୁ ନେଇ। ପିଲାମାନେ, ଏଗୁଡ଼ିକ ଆମର ଥିଲା ବିଭକ୍ତିକୁ ନେଇ ପ୍ରଶ୍ନ, କେମିତି ବିଭକ୍ତି ଅନୁସାରେ ଆମେ ପ୍ରଶ୍ନ କରିବା। ତାହେଲେ ପ୍ରଥମ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଆମେ ପ୍ରଶ୍ନକୁ ନେଇକି ତାର ଉତ୍ତର ବାହାର କଲେ ତତ୍ ଶବ୍ଦରୁ, ନାଇଁ? ଏବେ ଆମର ସେଇ ବିଭକ୍ତି ବ୍ୟତୀତ କେତେକ ଅବ୍ୟୟ ପଦ, ନାଇଁ, ଅବ୍ୟୟ ପଦ ଲଗେଇକି ମଧ୍ୟ ଆମେ କଣ କରୁ, ତାର ପ୍ରଶ୍ନ କରିପାରିବା। ଯେମିତି କିମ୍, କିମ୍ ମାନେ କଣ, କୀଦୃଶଃ, କୀଦୃଶ ମାନେ କିପରି, କୁତଃ, କୁତଃ ମାନେ କେଉଁଠାରୁ, କୁତ୍ର, କୁତ୍ର ମାନେ କେଉଁଠାରେ। ଏମିତି ପିଲାମାନେ ଆମେ ବ୍ୟବହାର କରିକି କିମ୍ ଶବ୍ଦକୁ ପୁଲ୍ଲିଙ୍ଗରେ ବ୍ୟବହାର କରିକି ଆମେ ତାର ଉତ୍ତର କରିପାରିଲେ। ସେମିତି ଆମେ ଯେମିତି ଏଠି ପୁଲ୍ଲିଙ୍ଗରେ କଲେ, ସେମିତି ସ୍ତ୍ରୀଲିଙ୍ଗରେ ମଧ୍ୟ କରିପାରିବା। ସ୍ତ୍ରୀଲିଙ୍ଗରେ ଧର ଆମର ହବ କା, କା ମାନେ କିଏ, ତାର ଉତ୍ତର ଆସିବ କଣ? ସା, ସା ମାନେ ସେ, ନାଇଁ? ଏହିପରି ସ୍ତ୍ରୀଲିଙ୍ଗକୁ ବ୍ୟବହାର କରିକି ଆମେ କରିପାରିବା। ବୁଝିପାରିଲ? କ୍ଲିବଲିଙ୍ଗକୁ ମଧ୍ୟ ବ୍ୟବହାର କରିକି, କିମ୍ ଶବ୍ଦର କ୍ଲିବଲିଙ୍ଗକୁ ବ୍ୟବହାର କରିକି ମଧ୍ୟ ଆମେ କରିପାରିବା ପ୍ରଶ୍ନ। ତାହେଲେ ଏହିପରି ପ୍ରଶ୍ନ ତିଆରି ହୁଏ। ବୁଝିପାରିଲ ଏଥର? ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିଲ ଯେ କିମ୍ ଶବ୍ଦକୁ ଲଗେଇ ଆଉ ତତ୍ ଶବ୍ଦ ଲଗେଇକି କେମିତି ଆମେ କୋଶ୍ଚିନ୍ ଏବଂ ଆନ୍ସର ବା ପ୍ରଶ୍ନ ଏବଂ ଉତ୍ତର ତିଆରି କରିପାରିବା। ତାହେଲେ ଏଇଭଳି ଭାବରେ ଆମେ ଯେତେବେଳେ କରୁଛେ, ପାଠ ପଢୁଛେ, ସେତେବେଳେ ପ୍ରଶ୍ନ ଆମେ ତିଆରି କରିବା ଶିଖ, ନିଜେ ଚେଷ୍ଟା କର। ଚେଷ୍ଟା ଦ୍ୱାରା କୌଣସି କାର୍ଯ୍ୟ ପିଲାମାନେ ବିଫଳ ହୁଏ ନାହିଁ, ସବୁ କିଛି ତା ଦେହରେ ମିଳେ। ତେଣୁ ଆମେ ଚେଷ୍ଟା ହିଁ କରିବା ଏବଂ ଅତି ସହଜ ଉପାୟରେ ଏହା ବାହାରି ପାରିବ, ପ୍ରଶ୍ନ ହେଇପାରିବ। ତାହେଲେ ଆଜି ପାଇଁ ଏଇଠି ରଖିବା। ପୁଣି ଆଉ କିଛି ନେଇ ପୁଣି ଆଉ ଗୋଟେ ପିରିୟଡ଼ ଆସିବା।